ନମସ୍କାର ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଆପଣଙ୍କର ସବୁଠାରୁ ପ୍ରିୟ ରେଡିଓ ଷ୍ଟେସନ୍ ରେଡିଓ ସୁରଭି 89.6 ଏଫ୍ଏମ୍ ଏବଂ ମୁଁ ଅଛି ଆପଣଙ୍କ ସାଥିରେ ସୁରେଶ। ବନ୍ଧୁଗଣ, ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଉ, ଦେବଦେବ ମହାଦେବଙ୍କ ଦର୍ଶନ କରିବା ପରେ ମନ୍ଦିର ବାହାରେ ବସିଥିବା ନନ୍ଦୀ ମହାରାଜଙ୍କ ଦର୍ଶନ ନିଶ୍ଚୟ କରୁ। ଆପଣମାନେ ଅନେକ ଲୋକଙ୍କୁ ଦେଖିଥିବେ, ସେମାନେ ନନ୍ଦୀଙ୍କ କାନରେ ଚୁପ୍ କରି କିଛି କହୁଥାନ୍ତି। ଆମ ଭିତରୁ ଅନେକେ ମଧ୍ୟ ନିଜର ମନସ୍କାମନା ନନ୍ଦୀଙ୍କ କାନରେ କହିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ନନ୍ଦୀ ମହାରାଜଙ୍କ କେଉଁ କାନରେ ଗୁପ୍ତ ମନସ୍କାମନା କହିବା ଉଚିତ ଏବଂ ଏହା ପଛରେ ଥିବା ସଠିକ୍ ନିୟମ କ'ଣ? ଆସନ୍ତୁ ଆଜି ରେଡିଓ ସୁରଭିର ଏହି ଖାସ୍ କାର୍ଯ୍ୟକ୍ରମରେ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। କେଉଁ କାନରେ ମନସ୍କାମନା କହିବେ? ପୌରାଣିକ ମାନ୍ୟତା ଅନୁସାରେ ନନ୍ଦୀ ମହାରାଜଙ୍କର ବାମ କାନରେ ନିଜର ମନସ୍କାମନା କହିବା ସବୁଠାରୁ ଅଧିକ ଶୁଭ ଏବଂ ଫଳଦାୟକ ହୋଇଥାଏ। ଯଦିଓ ଆପଣ ଦୁଇଟି ଯାକ କାନ ମଧ୍ୟରୁ ଯେକୌଣସି କାନରେ ନିଜର ପ୍ରାର୍ଥନା କରିପାରିବେ, ତଥାପି ଶାସ୍ତ୍ରରେ ବାମ କାନକୁ ଏଥିପାଇଁ ଅଧିକ ଗ୍ରହଣୀୟ ବୋଲି କୁହାଯାଇଛି। କୁହାଯାଏ ଯେ ବାମ କାନରେ ଭକ୍ତିର ସହ କୁହାଯାଇଥିବା କଥା ସିଧାସଳଖ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ। ନନ୍ଦୀଙ୍କ କାନରେ କଥା କହିବାର ସଠିକ୍ ନିୟମ ଓ ବିଧି। ଯେତେବେଳେ ଆପଣ ନନ୍ଦୀଙ୍କୁ ନିଜର ମନର କଥା କହୁଛନ୍ତି, ସେତେବେଳେ କିଛି ଛୋଟ ଛୋଟ ନିୟମ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କାନକୁ ଘୋଡ଼ାଇ ରଖନ୍ତୁ। ଯେତେବେଳେ ଆପଣ ନନ୍ଦୀଙ୍କ ବାମ କାନରେ ଆପଣଙ୍କ ମନସ୍କାମନା କହୁଛନ୍ତି, ସେତେବେଳେ ଆପଣଙ୍କ ଅନ୍ୟ ହାତରେ ନନ୍ଦୀଙ୍କର ଡାହାଣ କାନକୁ ଘୋଡ଼ାଇ ରଖିବା ଉଚିତ। ଏହାର ଅର୍ଥ ହେଉଛି ଆପଣଙ୍କର ମନସ୍କାମନା ଯେପରି ଅନ୍ୟ କାନ ଦେଇ ବାହାରକୁ ଚାଲି ନଯାଏ, କେହି ଯେପରି ନ ଶୁଣନ୍ତି। ମନସ୍କାମନା ସବୁବେଳେ ଅତି ଗୁପ୍ତ ଭାବରେ, ଧୀର ସ୍ୱରରେ, ଚୁପଚାପ କହିବା ଉଚିତ। ଏହାକୁ ଏତେ ଧୀରେ କୁହନ୍ତୁ ଯେପରି ପାଖରେ ଛିଡ଼ା ହୋଇଥିବା ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଶୁଣିପାରିବେ ନାହିଁ। କାହାରି ଅମଙ୍ଗଳ ମନାସନ୍ତୁ ନାହିଁ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ନନ୍ଦୀଙ୍କ କାନରେ କେବେ ହେଲେ କାହା ପାଇଁ ଖରାପ କଥା, କାହାର ଅମଙ୍ଗଳ ହେଉ ବା ଶତ୍ରୁର ବିନାଶ ହେଉ, ଏଭଳି ନକାରାତ୍ମକ କଥା ପ୍ରାର୍ଥନା କରିବେ ନାହିଁ। କେବଳ ନିଜର କଲ୍ୟାଣ ଏବଂ ପରିବାରର ଶୁଭ ମନାସିବେ। ଭୋଗ ଅର୍ପଣ। ନିଜର ପ୍ରାର୍ଥନା କହିସାରିବା ପରେ ନନ୍ଦୀ ମହାରାଜଙ୍କ ଆଗରେ କିଛି ଫଳ, ମିଠା କିମ୍ବା ସବୁଜ ଦୁବ ଘାସ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ନନ୍ଦୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆପଣ ଭାବୁଥିବେ ମହାଦେବଙ୍କ ମନ୍ଦିରକୁ ଯାଇ ସିଧାସଳଖ ତାଙ୍କୁ ନ କହି ନନ୍ଦୀଙ୍କୁ କାହିଁକି କୁହାଯାଏ? କାରଣ ଭଗବାନ ଶିବ ଅଧିକାଂଶ ସମୟ ଗଭୀର ତପସ୍ୟା ଏବଂ ଧ୍ୟାନରେ ଲୀନ ରହିଥାନ୍ତି। ସେହି ସମୟରେ ନନ୍ଦୀ ହିଁ ମହାଦେବଙ୍କ ଦ୍ୱାରପାଳ ସାଜି ମନ୍ଦିର ବାହାରେ ଜଗି ରହିଥାନ୍ତି। ଶିବଙ୍କ ଧ୍ୟାନରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ଭକ୍ତମାନେ ନିଜର ଗୁହାରି ନନ୍ଦୀଙ୍କୁ ଜଣାଇଥାନ୍ତି ଏବଂ ନନ୍ଦୀ ମହାରାଜ ନିଜ ପ୍ରଭୁଙ୍କ ଧ୍ୟାନଭଙ୍ଗ ହେବା ପରେ ଭକ୍ତର ସେହି ବାର୍ତ୍ତା ଶିବଙ୍କ ନିକଟରେ ପହଞ୍ଚାଇଥାନ୍ତି। ଆଶା କରୁଛୁ ନନ୍ଦୀ ମହାରାଜ ଏବଂ ମହାଦେବଙ୍କ ପାଖରେ ନିଜର ପ୍ରାର୍ଥନା ପହଞ୍ଚାଇବାର ଏହି ସଠିକ୍ ବିଧି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ଯେବେ ବି ମନ୍ଦିର ଯିବେ, ଏହି ନିୟମରେ ନିଜର ମନସ୍କାମନା ନିଶ୍ଚୟ ଜଣାଇବେ। ଦେଖିବେ, ଭୋଳାନାଥ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଆଜି ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଠାରେ ରଖୁଛି। ଗୀତ ଶୁଣୁଥାନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ ଆମ ସହ। ଆପଣ ଶୁଣୁଛନ୍ତି ଆପଣଙ୍କ ନିଜର ସ୍ୱର, ରେଡିଓ ସୁରଭି 89.6 ଏଫ୍ଏମ୍। ନମସ୍କାର।